ଏଭ୍ରିୱାନ୍, ତ welcome back to my new vlog. ତ ଆମେ ଏବେ ବାହାରିଛୁ ଆମର ଏଇଠି ହେଉଥିବା ମକର ମେଳା ଯିବା ପାଇଁ। ଯିବୁଟି ଆଜ୍ଞା? ଗୁଗୁଲି ଆଉ ମୋ ବୋଉ ଯାଉଛୁ ମକର ମେଳା ବୁଲି। ସେ ଆସୁଛି, ବୋଉ ତାର ସେପଟେ ତାଲା ଫାଲା ପକେଇକି ଆସୁଛି ନା କ'ଣ? ଗୁଗୁଲି, ତୁ ସେ ଫୁଲ ସହିତ ପୁରା ମିଶି ଯାଉଛୁ। ହଁ, ମକର ଯାଉଛୁ। ଆସ ଆସ, ବସ, ଧୀରେ କିନା ବସିବ।
ଏଇ ମେଳା ହେଉଛି ଆମ ଅଞ୍ଚଳର ମେଳା, ତ ଯେଉଁଟାକି ରାହାମାରେ ହେଉଛି, ରାହାମାର ତାଳପଡ଼ା ଗ୍ରାମରେ। ତ ଏଇଠି ସବୁ ଦେଖିପାରୁଥିବେ କେତେ ସାରା ହରେକ ମାଲ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଥିଲା। ମୁଁ ତ ସବୁ କିଛି କଭର୍ କରିନି ଭିଡ଼ିଓରେ, ତଥାପି ଆପଣମାନଙ୍କୁ ଯେତିକି ପାରୁଛି ଦେଖାଉଛି।
ମୋ ବୋଉ ସେଇଠି ଆସୁଛି, ବୋଉ, ମୁଁ ଆଉ ଏଇଟା କ'ଣଟା? ଏଇଟା ଡବା। ତୁ ଏଇଟା ନେଇ ଆ ଭିତରେ ଯଦି ଡବା ରଖିଦେବୁ, ଫୁଟଣ ତୋର ଭଲ ନା ତୋର ଏଇଟା କଭର। ଏଇଟା କେତେ ଟଙ୍କା?
ତ ଏଇଠି ସବୁ କିଣା କିଣି।
ସେତିକି ଦେଇଦେବେ।
ଦିନରେ ଦିନରେ ଆସିବାରେ ଯେତେ ମଜା ଲାଗେନି, ରାତିରେ ଲାଇଟ୍ ଫାଇଟ୍ ଜଳୁଥିବ, ସେଇଟା ବହୁତ ମଜା ଲାଗିବ। କିନ୍ତୁ ଆମେ ଦିନରେ ପଳେଇ ଆସିଥିଲୁ। ତ ମୁଁ ଏକୁଟିଆ ଗାଡ଼ିରେ ଆଣିକି ଆସିଥିଲି ଦୁଇ ଜଣଙ୍କୁ, ତ ସେଥିପାଇଁ ଦିନରେ ଦିନରେ ମୁଁ ପଳେଇ ଆସିଥିଲି। ଯେହେତୁ ଆଜି ସରସ୍ୱତୀ ପୂଜା, ତ ବିନା ପିଆଜ ରସୁଣରେ ଯେଉଁ ମଥୁରା କେକ୍ ଦୋକାନରେ ହିଁ ଥିଲା, ସେଇଠୁ ଆମେ ମଞ୍ଚୁରିଆନ୍ ଖାଇଥିଲୁ ଆଉ ବହୁତ ସାରା ମଥୁରା କେକ୍ ଖାଇଥିଲା।
କୋବି ମଞ୍ଚୁରିଆନ୍ ଖାଉଛି। ଏଇ କୁଲଫି ଗୋଟେ ଦିଅ। ନାଇଁ ନାଇଁ, କୁଲଫି ଗୋଟେ ଦିଅ। ନା, ସେ ଖାଇବନି। ଏ କୁଲଫି କେତେ ଟଙ୍କା ଏଇଟା? ହେ, ତୁ ଏଇଟା ନେ କୁଲଫିଟା। ମୁଁ ଖାଇବି, ତୁ କୁଲଫି ଏଇଟା ଖା। ଏଇଟା ରଖିଦିଅ, ଥାଉ, ଏ ଗୋଟେ ନେଇଯିବ, ଆମେ ଖାଇବା। ଦେଲୁ।
ଆଉ 5 ଥର ଆସୁନ।
ଆବୁ ଆମେ ଖର୍ଚ୍ଚ। ତ ଏପଟରେ ସବୁ ତାଙ୍କର ସବୁ ଜିନିଷ ଲାଗିଛି, ଯୋଉ ଏଇଟା କ'ଣ ଫୁଲ ଫୁଲ ଜିନିଷ, ଶୋ ଜିନିଷ। ଏଇ ଗୁଗୁଲ, ଏଇଗୁରା ନେ ତୁ। ତୁ ଏଇଗୁରା ତ ନେଇପାରିବୁ, ଲଗାଉ। ହଁ, କ'ଣ କହୁଛୁ? ହଁ, ଦେଖ ଦେଖ, କୋଉଟା ନବୁ ଲେ। ଗଳି ପଡ଼ିବ ବେ।
ଗୋଟେ ଡବା 20।
ଏଇ ଯୋଉ ବୋ ନଉନୁ, ଏଇଗୁରା ବେ, ଏମିତି ଗୋଟେ ବୋ ନଉନୁ, ପଛପଟେ ମାରିବୁ। ସଣ୍ଡେ ନା, ରାତି ସନ୍ଧ୍ୟା ହେଲା ମାନେ ଆହୁରି ଭିଡ଼ ହେବେ। ଏଇପଟରେ ସବୁ ଚପଲ ପଡ଼ିଛି। ତୁ ଚପଲ ନଉନୁ, ଚପଲ ନେ, ପର୍ସ ନବୁ। ପର୍ସ କହୁଛୁ ତ କୋଉଠି ମିଳୁନି ତ। ଏଇଟା ଏଇ ବ୍ୟାଗଟା କିଣା ହେଲା।
ପଇସା ସରିଗଲା, ଘରକୁ ଚାଲ।
ଚାପ। ସିଏ ଗୋଟେ ଲମ୍ବାରେ ବଜଉଛି ଯେ।
ଅନେଇଲୁ।
ଏଇଟା ହେଲା ଆମ ଏରିଆର ମକର ଯାତ୍ରା।
ତମର ତ ନଥିବ।
ତମ ଆଡ଼େ ତ ନଥିବ, ଆଉ ତମେ କ'ଣ ଦେଖିଥିବ ମକର ମେଳା?
ଏଇପଟ ଲାଇନରେ ସବୁ ଯାକ ଖାଇବା ଦୋକାନ ଥିଲା, ତ ଆମେ ଆଗକୁ ତ ଯାଇନୁ, ଅଳ୍ପ ବାସ୍ ଫ୍ରଣ୍ଟରୁ ହିଁ ପଶିକି ଦୋସା ନେଇ ଆସିଥିଲା ବହୁତ ଥର ଖାଇବ ବୋଲି।
ପାର୍ସଲ ଯାଉ।
ତ ସେପଟରେ ଦୋଳି ବି ଅଛି, ଯାତ୍ରା ପେଣ୍ଡାଲ ବି ଅଛି। ତ ସେପଟ ସାଇଡ଼କୁ ଆମେ ଯାଇ ବି ନଥିଲୁ, ଆମେ ଏଇପଟ ସାଇଡ଼ରେ ହିଁ ବୁଲି ପଳେଇ ଆସିଥିଲୁ।
ତ ଆମେ ଦିନରେ ଦିନରେ କାମ ସାରିଦେଲୁ, କାହିଁକି ନା ରାତି ହେଲେ ଆମକୁ ତକଲିଫ ହେବ, ସେଥିପାଇଁ। ତ ଓଇ, ମୋ ଗାଡ଼ିଟା ହୋ ସେଠି ଅଛି, ମୁଁ ଆଣିକି ଥୋଇ ଦେଇଛି ସେଠି ସ୍କୁଟିଟା। କାରଣ ଯିବୁ ଏବେ। ଆମର ସବୁ କ'ଣ ଖିଆ ପିଆ ଖାଇବା ସବୁ ପାର୍ସଲ ନେଇଛୁ। ହଁ, ହେଇଯିବ ସମସ୍ତଙ୍କର।
ଆସିଲା ପରେ ବୋଉ ତାକୁ ସବୁ ସାଇଜ୍ କରୁଛି କ'ଣ ସବୁ ଆଣିଥିଲା ବୋଲି। ମୋର ଇୟରିଙ୍ଗସ୍ ଏତିକି ମୁଁ ଆଣିଛି।
ହ୍ୟାଲୋ ସାଙ୍ଗମାନେ, ତ କାଲି ମୁଁ ଆସିକି ମକରରୁ ଶୋଇ ପଡ଼ିଥିଲି ନିଦରେ। ଦେନ୍ ଆଜି ହେଲା ସୋମବାର। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବି ବୋଲି। ତ ମୋତେ ଭୁବନେଶ୍ୱର ଯିବାର ଅଛି। ସେପଟରେ ବୋଉ ମୋ ପାଇଁ ଟିଫିନ୍ ବନାଉଛି। ଟିଫିନ୍ ନେଇସାରି 7ଟାରେ ଟ୍ରେନ୍ ଅଛି। ଅଲରେଡ଼ି 6:30 ହେଇଗଲାଣି, ମୋତେ ଯିବାକୁ ପଡ଼ିବ।
ବୋଉ ତାର ମୋ ପାଇଁ ଟିଫିନରେ ବନେଇ ଦେଇଥିଲା, ବାଇଗଣ ଭାଜିଥିଲା, ଭଜା ଭଜି କରିଥିଲା ଆଉ ଚକୁଳି ପିଠା କରିଥିଲା। ଦେନ୍ ଆମେ ତିନି ଜଣ ପଳେଇ ଆସିଥିଲୁ। ଲିପୁ ଆଣିଥିଲା ଆମ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଷ୍ଟେସନ୍। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।